ଦେଖନ୍ତୁ, ମୁଁ ପା କହିଲି ସରକାରକୁ 100 ଦିନ ହେଇଛି। ତା ଭିତରେ ଯୋଉଠି ଯୋଉଠି ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ ଉତ୍ତର ରଖିଛନ୍ତି, ଯେଉଁମାନେ ଏ ଆଇନ ଶୃଙ୍ଖଳା ସୃଷ୍ଟି କରିବାରେ ମୁଖ୍ୟ ଭୂମିକା ନେବେ ବା ଭୂମିକା ନେବେ, ତାଙ୍କୁ ଜେଲ ଖୋଲା ରହିଛି। ଏବଂ 24 ବର୍ଷ ଭିତରେ ଯେଉଁମାନେ ଦୁର୍ନୀତି, ଆଇନ ଶୃଙ୍ଖଳାକୁ ଭଙ୍ଗ କରୁଥିଲେ, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ନୂଆ ଜେଲ ତିଆରି ହେଉଛି। ତେଣୁ ସେଥିରେ ବ୍ୟାକୁଳ ହେବାର କିଛି ନାହିଁ। ଯେଉଁମାନେ ଜେଲ ଯିବା ପାଇଁ ଇଚ୍ଛୁକ ବା ଯେଉଁମାନେ ବିଗତ ଦିନରେ ଆଇନ ଶୃଙ୍ଖଳାକୁ ଭାଙ୍ଗିଛନ୍ତି, ମୁଁ ତ କହୁଛି ଏ ସରକାର ଯିଏ ଆଇନ ଭଙ୍ଗ କରିବ ବା ଯିଏ ଦୁର୍ନୀତି କରିବ, ଯିଏ ଭ୍ରଷ୍ଟାଚାର କରିବ, କାହାରିକୁ ପାତରଅନ୍ତର ନୀତି ଗ୍ରହଣ କରାଯିବ ନାହିଁ। ସ୍ପଷ୍ଟ ଭାବେ ଏକଥା ଆମେ କହୁଛୁ। ମୁଖ୍ୟମନ୍ତ୍ରୀ ମଧ୍ୟ ଏକଥା ବିଧାନସଭାରେ ଉତ୍ତର ରଖିସାରିଛନ୍ତି। ତା ସତ୍ତ୍ୱେ ଯଦି କିଏ କେଉଁଠି ବୁଝିପାରୁନାହାନ୍ତି, ମୁଁ ଭାବୁଛି ସେମାନେ ଭୁଲ କରୁଛନ୍ତି। ଆଗାମୀ ଦିନରେ ଏ ଲୋକଙ୍କ ସରକାର ନିଶ୍ଚିତ ଭାବେ ଯେଉଁମାନେ ଦୋଷୀ ହେବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।